ଏପଟେ କଟକରେ ଲାଗୁ ହେବାକୁ ଯାଉଛି ନାଇଟ କର୍ଫ୍ୟୁ। ରାତି 9ଟାରୁ ସହରରେ କଟକ କମିଶନରେଟ୍ ପୋଲିସ ପକ୍ଷରୁ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ଭାବେ ପାଳନ କରାଯିବ। କୋଭିଡ ସଂକ୍ରମଣ ଓ ଓମିକ୍ରନ୍ର ଭୟାବହତା ଦୃଷ୍ଟିରେ ରଖି କଡ଼ାକଡ଼ି କରାଯାଇଛି ନାଇଟ କର୍ଫ୍ୟୁ। ନାଇଟ କର୍ଫ୍ୟୁ ପାଇଁ ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ ଲାଗୁ ହେବ କଟକଣା। 9ଟା ପୂର୍ବରୁ ଦୋକାନ ବଜାର ବନ୍ଦ କରିବା ପାଇଁ ପୋଲିସ ପକ୍ଷରୁ ବଜାର କମିଟିଗୁଡ଼ିକ ସହିତ ଆଲୋଚନା କରାଯାଇଥିବା ବେଳେ ପୋଲିସ PCR van ଦ୍ୱାରା ମଧ୍ୟ ସଚେତନ କରାଯିବ। କଟକ ସହରରେ ବିଭିନ୍ନ ସ୍ଥାନରେ ଚେକପୋଷ୍ଟ ସହିତ ଅଧିକ ପୋଲିସ ମୁତୟନ ରହିବେ।
ଆଜିଠାରୁ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଆସିଛି, ସେ ଅନୁସାର ରାତି 9ଟାରୁ ସକାଳ 5ଟା ଯାଏଁ ଡେଲି ନାଇଟ୍ କର୍ଫ୍ୟୁ ଚାଲିବ। ଆମ ତରଫରୁ ସବୁ ତିଆରି କରାଯାଇଛି। ଯେତେ ବି ମାର୍କେଟ କମିଟିଜ୍ ଅଛି, ଦୋକାନ ସଂସ୍ଥାନ ସବୁ ଅଛି, ସମସ୍ତଙ୍କୁ କୁହାଯାଇଛି କି ସେମାନେ 9ଟା ସୁଦ୍ଧା ମାର୍କେଟ ବନ୍ଦ କରିଦେବେ। ତାପରେ ସବୁ ଯେତେ ବି ଆମର ଇମ୍ପୋର୍ଟାଣ୍ଟ ଛକ ଅଛି, ସେଇଠି ଆମର ରାତିରେ ଚେକିଂ ସବୁ ଚାଲିବ।
ଶ୍ରୀମନ୍ଦିରରେ କମିଲା ଦର୍ଶନ ସମୟ। ନାଇଟ୍ କର୍ଫ୍ୟୁ ଯୋଗୁଁ ଆଜିଠୁ ଶ୍ରୀମନ୍ଦିରରେ କମିଲା ଦର୍ଶନ ସମୟ। ଏଣିକି ରାତି 8:30ରେ ବନ୍ଦ ହେବ ସର୍ବସାଧାରଣ ଦର୍ଶନ। ରାତି 8:30ରେ ବ୍ୟାରିକେଡ୍ରେ ପ୍ରବେଶ ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି। ଜିଲ୍ଲାପାଳ କହିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ରହିବ। ପୂର୍ବରୁ ରାତି 9:30 ପର୍ଯ୍ୟନ୍ତ ହେଉଥିଲା ସର୍ବସାଧାରଣ ଦର୍ଶନ।
SRC ସାର୍ଙ୍କର ନୂଆ ଗାଇଡ଼ଲାଇନ୍ ଯେଉଁଟା ଆଜିଠୁ ଲାଗୁ ହେବ, ସେଥିରେ ସବୁ ଅର୍ବାନ୍ ଏରିଆଜରେ 9 PM to 5 AM night curfew ପାଇଁ କୁହାହେଇଛି। ତ ଯେହେତୁ ଆମର ଶ୍ରୀ ଜଗନ୍ନାଥ ଟେମ୍ପଲର କ୍ଲୋଜିଂ ଟାଇମ୍ ଆଗରୁ 9 ପରେ ଥିଲା, ବର୍ତ୍ତମାନ ଆମେ ଆଜିଠୁ ତାକୁ 8:30 PM କରିଦେଇଛୁ। ତାପରେ ଲୋକଙ୍କର ଏଣ୍ଟ୍ରି ବନ୍ଦ କରାଯିବ।
ଯେହେତୁ ମୁଖ୍ୟ ସ୍ରୋତ ବନ୍ଦ ହୋଇଗଲେ ଶାଖା ନଦୀ ଗୁଡ଼ିକ ଯେମିତି ପାଣି ଆସିନଥାଏ, ସେଇଭଳିଆ ଯେତେବେଳେ ବାହାରୁ ଦର୍ଶନ ବନ୍ଦ ମାନେ କର୍ଫ୍ୟୁ ହୋଇଯିବ, ଭିତରେ ତ ନିଶ୍ଚିତ ଭାବରେ ଲୋକ ଦର୍ଶନାର୍ଥୀ ରହିବେ ନାହିଁ।
ବର୍ତ୍ତମାନ ଆମେ ଦେଖୁଥିଲେ ଖୁବ୍ କମ୍ ଦିନ ଭିତରେ ବର୍ତ୍ତମାନ 2 3ରେ ଆମର ଥିଲା ପୁରୀରେ, ବର୍ତ୍ତମାନ 100 ପାର କଲାଣି। ଓମିକ୍ରନ୍ 4ରେ ଜଣେ ମରିସାରିଲାଣି ସାରା ବଲାଙ୍ଗୀରରେ। ଆଜି ଆମର ଛତିଶା ନିଯୋଗ ମନ୍ଦିରରେ ବୈଠକ ଅଛି, ସେଥିରେ ଯାହା ନିଷ୍ପତ୍ତି ନିଆହେବ ସମସ୍ତ ଦିଗକୁ ବିଚାର କରି ନିଷ୍ପତ୍ତି ନିଆଯିବ।